ଅଛି, ତାଙ୍କର ମିଳିତ ସହଯୋଗରେ ଗୋଟେ ଫାଷ୍ଟ ରେସପଣ୍ଡର ଟ୍ରେନିଂ ପ୍ରୋଗ୍ରାମ୍ କରାହେଇଥିଲା। ଏଥିରେ ଯଦି ରାସ୍ତାରେ କିଏ ଜଣେ ଇଞ୍ଜୋର୍ଡ଼ ହୁଅନ୍ତି, ଆକ୍ସିଡେଣ୍ଟ ଭିକ୍ଟିମ୍, ତାଙ୍କୁ କେମିତି ଇମିଡ଼ିଏଟଲି ତାଙ୍କ ରକ୍ଷଣାବେକ୍ଷଣ କରିବେ, କେମିତି ତାଙ୍କୁ ହସ୍ପିଟାଲ ନେବେ, ସେ ବିଷୟରେ ଆମର 337 ଜଣ ଟୋଟାଲ ଟ୍ରେନିଂ ନେଇଛନ୍ତି। ତେଣୁ ଏହାଦ୍ୱାରା ଆମର ଯେଉଁ ଆକ୍ସିଡେଣ୍ଟ ପରେ ଯେଉଁ ଫାଟାଲିଟି ବଢ଼ୁଛି, ସେଇଟା ଆମେ କମେଇ ପାରିବା ଏବଂ ଯେଉଁମାନେ ଇଞ୍ଜୋର୍ଡ଼ ହେଉଛନ୍ତି, ତାଙ୍କୁ ଭଲ ପ୍ରକାରରେ କେମିତି ମେଡ଼ିକାଲ ଟ୍ରିଟମେଣ୍ଟ ହେଇପାରିବ, ସେଇ ଉପରେ ଧ୍ୟାନ ଦେଇପାରିବା।
ସାର୍, ଡେଲି ଟୁ ଡେଲି ସଚେତନତା କରିବା ପରେ ମଧ୍ୟ କିଛିଟା ମାନେ
ଏ ସବୁ ପ୍ରକାର ଚାଲିବାର ଅଛି। ଆମେ ପ୍ରୟାସ ବନ୍ଦ କରିଦେଲେ ତ ଅସୁବିଧା। ଆମେ ପ୍ରୟାସ ଜାରି ରଖିବା। ସଚେତନ ହେବା ଦ୍ୱାରା, ଏଇଟା ସଚେତନ ନୁହଁ, ଏମାନେ ବେସିକାଲି ଟ୍ରେନିଂ ନେଲେ। ସେମାନେ ଡାଇରେକ୍ଟଲି ଯଦି କିଛି ଆକ୍ସିଡେଣ୍ଟ ଭିକ୍ଟିମ୍ କେଉଁଠି ଦେଖନ୍ତି ବା କିଛି ଗାଡ଼ିର ଆକ୍ସିଡେଣ୍ଟ ହେଲା ପରେ କିଛି ଭିକ୍ଟିମ୍ ହୁଅନ୍ତି, ତାଙ୍କୁ ଇମିଡ଼ିଏଟଲି କେମିତି ଫାଷ୍ଟ ଏଡ଼୍ ଦେବେ, କେମିତି ସେମାନଙ୍କୁ ମେଡ଼ିକାଲକୁ ନେବେ, ସେ ଉପରେ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଛି।
ହଁ, ନମସ୍କାର, ମୁଁ ସୋନଲ ମୋର୍ ଆଣ୍ଡ ମୁଁ ଏବେ ଚେୟାର ଅଛି ୟଙ୍ଗ ଇଣ୍ଡିଆନ୍ସ ଭୁବନେଶ୍ୱର। ସୋ ୟଙ୍ଗ ଇଣ୍ଡିଆନ୍ସ ଗୋଟେ ୟୁଥ୍ ୱିଙ୍ଗ ଅଛି ସିଆଇଆଇର ଆଣ୍ଡ ଆମେ entrepreneurs and professional from different spheres, ଆମେ voluntarily nation building, state building, youth leadership and thought leadership ପାଇଁ କାମ କରୁ। ଆଣ୍ଡ ଆମେ ସ୍କୁଲ୍ସ ଆଣ୍ଡ କଲେଜେସ୍ ସହିତ ବେଶୀ କାମ କରୁ so that they are the future of the any nation. So yeah, ତାଙ୍କ ପାଇଁ ତ ଆମର ୱାନ୍ ଅଫ୍ the projects, ଆମେ ଚାରି ପାଞ୍ଚଟା ପ୍ରୋଜେକ୍ଟସ୍ ଉପରେ କାମ କରୁ। One of the major projects is road safety and ଇଏ ଛୋଟା କପ୍ ଗୋଟେ ଆମ ପ୍ରୋଗ୍ରାମ୍ ଅଛି, ଯେଉଁଟା ଆମେ ସ୍କୁଲରେ କରୁ ଆଣ୍ଡ ଛୋଟ ଛୁଆ ଏକାକୁ ସବୁ ଆମେ ଜେନେରାଲ ଟ୍ରାଫିକ୍ ରୁଲ୍ସ ଉପରେ ଆମେ ଚେତନ କରୁ। ଆଉ ତାପରେ ଗୋଟେ ଫର୍ଷ୍ଟ ରେସ୍ପଣ୍ଡର୍ସ ଟ୍ରେନିଂ ଯେ ଅଛି, ଫର୍ଷ୍ଟ ରେସ୍ପଣ୍ଡର୍ସ ଟ୍ରେନିଂରେ ଆମେ ଏଇଟା ଯେ କରିଛୁ କମିଶନରେଟ୍ ଅଫ୍ ପୋଲିସ ସାଙ୍ଗରେ ଆଣ୍ଡ ସାର୍ର ହେଲ୍ପ ଥିଲା। ତା ପାଇଁ ଆମେ ରିଚ୍ ଆଉଟ୍ କରିଲୁ ସବୁ ଟ୍ରାଫିକ୍ ଡିପାର୍ଟମେଣ୍ଟ ହେଲା, ପୋଲିସ ହେଲା, ହୋମ୍ ଗାର୍ଡ଼ସ୍ ହେଲେ, ପ୍ଲସ୍ ସ୍କୁଲର ଡ୍ରାଇଭର୍ସ, କଲେଜର ଡ୍ରାଇଭର୍ସ ବି ଆସିଥିଲେ, ଅଟୋ ଆସୋସିଏସନରୁ ଆସିଥିଲେ, ଟ୍ରକ୍ରୁ ବି ଆସିଥିଲେ। ତ ସେମାନେ ସବୁ ଆମେ ମିଶିକି ଇଏ ଟ୍ରେନିଂ ଯେବେ ଆଟେଣ୍ଡ କଲୁ, କିଏ ବି ସିଭିଲିଆନ୍ ଆଟେଣ୍ଡ କରିପାରିବ। ଆଣ୍ଡ ଗୋଲ୍ଡେନ୍ ଆୱାର ପ୍ରୋଗ୍ରାମ୍ ଯେ ଅଛି, ଯେ ଫର୍ଷ୍ଟ ଆୱାର ଅଫ୍ ଡେଥ୍ରେ how to save someone's life, ସେଇଟା ଆମେ କରିପାରିବୁ। ସୋ ଆଉ ଗୋଟେ ଅଛି ଆମ ଫରିଶ୍ତେ ପ୍ରୋଗ୍ରାମ୍, ଯେଉଁଟା ଆମେ ଗୁଡ୍ ସମାରିଟନ୍ ଲ ଫର୍ଷ୍ଟ ଆୱାର ଅଫ୍ ଡେଥ୍ରେ କ'ଣ ହେବ, ସେଇଟା ଆମେ ୟୁବା କଲେଜେସ୍ ଆଣ୍ଡ ଆକ୍ରସ୍ ଯେ ସ୍କୁଟି ଏକା ଚଲାନ୍ତି 7, 8, 9, 10 class and 11, 12th କ୍ଲାସ୍ରେ, ତାଙ୍କୁ ବି ଆମେ ଆଡ୍ରେସ୍ କରୁ। ତ ଏଇଟା ଆମେ ଫାର୍ଷ୍ଟ ଟାଇମ୍ ଥରେ ଟ୍ରେନର୍ସ ଡାକିଥିଲୁ ହାଇଦ୍ରାବାଦରୁ ଆଣ୍ଡ ଇଏ ଟ୍ରେନିଂ କରେଇଛୁ। ପ୍ଲସ୍ ତା ସହିତ ଆମେ ଟ୍ରେନର୍ସ ବି କ୍ରିଏଟ୍ କରିଛୁ। ତ around 20 train the trainers ପ୍ରୋଗ୍ରାମରେ 20 ଟ୍ରେନର୍ସ ବି କ୍ରିଏଟ୍ ହେଇଛନ୍ତି, ଯେ ଆସେଟ୍ ଅଛନ୍ତି। ଆଣ୍ଡ ଫର୍ଦର ଆମେ sir, with the help of sir, we can do it. So it was 6 days training and ଆଜି କଲମିନେସନ୍ ଟ୍ରେନିଂ ଥିଲା ଟ୍ରେନ୍ ଦ ଟ୍ରେନର୍ସର। ଡେଲି ଦୁଇଟା ବ୍ୟାଚ୍ ଥିଲା। ସୋ ୟା।
ଠିକ୍ ଅଛି, thank you.